ବିଭିନ୍ନ ଦାବୀ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନୂଆପଡା ଛତ୍ରପୁର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡା ଛତ୍ରପୁର ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ, ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ଓ ବାଡ଼ ନିର୍ମାଣ ସହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ଶ୍ରେଣୀ କୋଠରୀର ଛାତ ଫାଟି ବିପଦ ଅବସ୍ଥାରେ ଥିବାବେଳେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଜୀବନ ବିପଦ ଆଶଙ୍କା ରହିଛି। ବର୍ଷା ସମୟରେ ଛାତ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ଶ୍ରେଣୀ କୋଠରୀର ମରାମତି କିମ୍ବା ନୂତନ ଶ୍ରେଣୀ କୋଠରୀ ନିର୍ମାଣ ଦାବିରେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ କୌଣସି ଫଳପ୍ରଦ ହୋଇନଥିବାରୁ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏହି ଅବସରରେ ଗ୍ରାମର ଚମ୍ପାଜାଲ, ଟିକେରାମ ମେହେର, ଭୋଳାନାଥ ଗୋପାଳ, ମଙ୍ଗନିଆ ମାଝୀ, ପ୍ରତ୍ୟେକ କଟା, ଭାରତ ଘି, ପ୍ରସନ୍ନ ମେହେର, ଲଛ ଘି, ରୁକ୍ମଣୀ କଟା, ସିନ୍ଧୁ ସତା ମେହେର, ଜୟନ୍ତୀ କଟା, ମମତା ଘି, କଳ୍ପନା ଘି, ଚଞ୍ଚଲା ବନ୍ଦିଛୋଡ଼, ସୌଦା ପଟେଲ, ହୃଷିକେଶ ମେହେର ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଅଙ୍ଗନବାଡ଼ି କେନ୍ଦ୍ର 10 ବର୍ଷ ହେଇକରି ବନିକରି 10 ବର୍ଷ ହେଇଗଲାନ, ତ ବାଡ଼ା ନାଇଁ ହେଇପାରବା ନିର୍ମାଣ ଆରୁ ଶୌଚାଳୟ ଇଲେକ୍ଟ୍ରିକ୍ ବି ନାଇଁ ଲାଗିପାରବା। ତାପରେ ଆମର ପ୍ରାଥମିକ ସ୍କୁଲ ସେ କଂକ୍ରିଟଟା ପଡ଼ିଯାଉଛି ଝଡ଼ିକିନା, ତ ସେଥିର୍ଲାଗି ଆମେ ଆଜ୍ଞା ଆବେଦନ କରବାର୍ ଲାଗି। ସ୍କୁଲର କଂକ୍ରିଟ ପଡ଼ିଯାଉଛେ, ତ ପିଲାମାନେ ଆରୁ ଆଜ୍ଞାମାନଙ୍କର ଲାଗି ବି ବିପଦ ଅଛି, ଝଡ଼ିକରି ପଡ଼ୁଛେ ଯେ ସେଥିର୍ଲାଗି ମରାମତି କରବାର୍ ଲାଗି ଆଜ୍ଞା ଆମେ ଆବେଦନ କରବାର୍ ଲାଗି।
ଆଜ୍ଞା କାଁ ବୋଲି କହିଲେ?
ମରାମତି କରିଦିଅନ୍ତୁ ବେଲେ।